କୋରାପୁଟ ଜିଲ୍ଲା ସାଂସ୍କୃତିକ ପରିଷଦ ପକ୍ଷରୁ କରୋନା କଟକଣାକୁ ଅବଲମ୍ବନ କରି ପାଳନ ହେବ କୋରାପୁଟର ରାଜ୍ୟସ୍ତରୀୟ ଲୋକ ମହୋତ୍ସବ ପରବ 2021। କୋରାପୁଟ ଜିଲ୍ଲାରେ ଚଳିତ ବର୍ଷ କରୋନା ମହାମାରୀ ପ୍ରକୋପ ହ୍ରାସ ପାଇଥିବାରୁ ଚଳିତ ବର୍ଷ କରୋନା କଟକଣା ସହିତ 25ତମ କୋରାପୁଟିଆ ପରବ ମହୋତ୍ସବ 2021 ପାଳନ ନିମନ୍ତେ ଆଜି ସାଧାରଣ ପରିଷଦ ବୈଠକ ସ୍ଥାନୀୟ ମେଡିକାଲ କଲେଜ ହସ୍ପିଟାଲ ସ୍ଥିତ ସଭାଗୃହରେ ଅନୁଷ୍ଠିତ ହୋଇଛି। କୋରାପୁଟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ସାଧାରଣ ପରିଷଦ ବୈଠକରେ ଚଳିତ ବର୍ଷର ପରବ କୋଟିଆ ଗ୍ରାମ ପଞ୍ଚାୟତର ନେରେଡିଭାଲସା ଗ୍ରାମଠାରେ ନଭେମ୍ବର 20 ତାରିଖ ଦିନ ଶୁଭାରମ୍ଭ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷର ପରବରେ କୋରାପୁଟର ଆଦିବାସୀ କଳାକାରମାନଙ୍କୁ ପ୍ରାଧାନ୍ୟ ଦିଆଯିବ ଏବଂ କୋରାପୁଟର ଲୁକାୟିତ ହେଉଥିବା ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପାଇଁ କୋରାପୁଟ ସଂସ୍କୃତି ପରିଷଦ ଦୃଷ୍ଟି ଦେବାକୁ ନିଷ୍ପତ୍ତି ନିଆଯାଇଛି। କରୋନା କଟକଣାକୁ ଅବଲମ୍ବନ କରି ପରବର ପ୍ରତ୍ୟେକ କାର୍ଯ୍ୟକ୍ରମ ପରିଚାଳିତ ହେବ। ପ୍ରଥମ ପର୍ଯ୍ୟାୟରେ ପଞ୍ଚାୟତର ପରବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବ୍ଲକ ପରବ ସମ୍ପନ୍ନ ହେବା ପରେ ମୁଖ୍ୟ ପରବ ଡିସେମ୍ବର ମାସ 17, 18, 19 ତାରିଖ 3 ଦିନ ଧରି ସରକାରୀ ମହାବିଦ୍ୟାଳୟ ସ୍ଥିତ ଖେଳ ପଡ଼ିଆଠାରେ ଅନୁଷ୍ଠିତ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ପରବ 2021ରେ ପ୍ରଥମ ଥର ପାଇଁ ରାଜ୍ୟ ସାଂସ୍କୃତିକ ପରିଷଦ ପକ୍ଷରୁ 1 କୋଟି ଟଙ୍କାର ଅର୍ଥ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦିଆଯାଇଥିବା ଉକ୍ତ ବୈଠକରେ ସୂଚନା ଦିଆଯାଇଛି। ଆଜି ଅନୁଷ୍ଠିତ ଉକ୍ତ ବୈଠକରେ କୋରାପୁଟ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କିର୍ସାନୀ, କୋରାପୁଟ ନବରଙ୍ଗପୁର ସାଂସଦ ପ୍ରତିନିଧି, ରାଜ୍ୟ ସରକାର ବୟନ ଶିଳ୍ପମନ୍ତ୍ରୀ ପଦ୍ମିନୀ ଦିଆନଙ୍କ ପ୍ରତିନିଧିଙ୍କ ସମେତ କୋରାପୁଟ ଆରକ୍ଷୀ ଅଧୀକ୍ଷକ, ଉପଜିଲ୍ଲାପାଳ ଲଳିତ କଅଁର, ଅତିରିକ୍ତ ଜିଲ୍ଲାପାଳ କୋରାପୁଟ, ଜିଲ୍ଲା ପ୍ରଶାସନ ଅଧିକାରୀ, ଜିଲ୍ଲାର ବିଡ଼ିଓ ସମୂହ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ମୁଖ୍ୟ ଏବଂ ସାମ୍ବାଦିକମାନେ ଯୋଗ ଦେଇଥିଲେ।
ଆଜି ଷ୍ଟେଟ୍ ଲେଭେଲ ପରବ ଫଙ୍କସନ୍ ପାଇଁ ମିଟିଂଟା ଡକା ହେଇଥିଲା ଜେନେରାଲ ବଡିର, ଯେଉଁଠିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଥିରେ କଥାବାର୍ତ୍ତା ହେଇକି 17, 18, 19 ଡିସେମ୍ବରର ଟେଣ୍ଟେଟିଭ୍ ଡେଟ୍ଟା ଫିକ୍ସ ହେଇଛି ପରବ ଅର୍ଗାନାଇଜ୍ କରିବା ପାଇଁ। ତା ଛଡ଼ା ପ୍ରତିବର୍ଷ ଭଳିଆ ଯେମିତି ବ୍ଲକ ଲେଭେଲ, ଜିପି ଲେଭେଲରେ ଫଙ୍କସନ୍ ଗୁଡ଼ା ହୁଏ, ସ୍ପୋର୍ଟସ୍ ଆକ୍ଟିଭିଟି ସବୁ କରାଯାଏ, ସେ ସ୍ପୋର୍ଟସ୍ ଆକ୍ଟିଭିଟି ସବୁ ବି ହେବ ଏଇଥରେ। ଏଟାକୁ ଗୋଟେ ଟ୍ରାଇବାଲ ଆଉ folk festival, national level tribal ଆଉ ଫୋକ୍ ଫେଷ୍ଟିଭାଲର ମାନ୍ୟତା ଦିଆହେଉଛି। ଆଉ ସେଇଥିପାଇଁ ଆମର ଆଶା ଅଛି କି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର, ଓଡ଼ିଶାର ଆଉ ପୁରା ଭାରତବର୍ଷର ଯେଉଁ ମାନେ ଭଲ ଟ୍ରାଇବାଲ ଆଉ ଫୋକ୍ ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନେ ପରବରେ ଯୋଗ ଦେବେ। ଆଉ ତା ସାଥିରେ ଆମର ପଲ୍ଲୀଶ୍ରୀ ମେଲା ଯେମିତି ପ୍ରତିବର୍ଷ ହୁଏ, ସେଟା ବି କୋଭିଡ଼ ନିୟମ ଅନୁସାରେ ପଲ୍ଲୀଶ୍ରୀ ମେଲାର ବି ଆୟୋଜନ କରାଯିବ ସେଇଠିରେ, ଯେଉଁଠିକି ଆମର ଏସ୍ଏଚ୍ଜିର ମା ମାନେ ତାଙ୍କର ଯେଉଁ ଲୋକାଲ ପ୍ରଡ୍ୟୁସ୍ ମାନେ ସେଲ୍ କରନ୍ତି, ସେ ବି ଲାଭାନ୍ୱିତ ହେଇପାରିବେ।
ଭେନ୍ୟୁ କିଛି ଫାଇନାଲ ହେଇସାରିଲାଣି ସାର୍?
ଭେନ୍ୟୁ ଏବେ ଟେଣ୍ଟେଟିଭଲି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଡିଏଭି କଲେଜର ପଡ଼ିଆ ଥିଲା, ସେଇଟା ହିଁ ଏବେ ଟେଣ୍ଟେଟିଭ୍ ଭେନ୍ୟୁ ଅଛି। ଷ୍ଟେଜ୍ ବି ସେଠି ତିଆରି ହେଇକି ଅଛି। ତା ଛଡ଼ା ଆମର ଅନରେବଲ୍ ଏମ୍ଏଲ୍ଏ ମାନେ ଗୋଟେ ପ୍ରପୋଜାଲ୍ ଦେଇଛନ୍ତି କି ଯେଉଁ ପରବ ପଡ଼ିଆଟା ଚିହ୍ନଟ ହେଇଥିଲା 3 ବର୍ଷ ପୂର୍ବରେ, ସେ ପରବ ପଡ଼ିଆଟାକୁ ବି କନସିଡର କରାଯାଉ। ଆମର କମିଟି ତାହାକୁ ଭିଜିଟ୍ କରିବ। ଯଦି କିଛି ଇସ୍ୟୁ ନାହିଁ ସେଇଠି ଆଉ ଯଦି ଟ୍ରାଫିକ୍ ଆଉ ରୋଡ଼ର ପ୍ରୋବ୍ଲେମ୍ ଯଦି ନ ହେବ, ଆମେ ସେଟାକୁ ଫାଇନାଲାଇଜ୍ କରିଦେବୁ। ଆସନ୍ତା 10 ଦିନ ଭିତରେ ଆମର ଭେନ୍ୟୁଟା ଫାଇନାଲ ହେଇଯିବ।
ସାର୍, ଫଣ୍ଡିଂର ସୋର୍ସ କ'ଣ ରହିବ ସାର୍? ଫଣ୍ଡିଂର ସୋର୍ସ କ'ଣ?
ଫଣ୍ଡିଂ ସୋର୍ସ ପାଇଁ ଆମକୁ ପ୍ରତିବର୍ଷ ଭଳିଆ ଯେମିତି ସିଏସ୍ଆର୍ରେ ଫଣ୍ଡିଂ ଆସୁଥିଲା, ସେମିତି ହେବ। ଆଉ ତା ଛଡ଼ା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି, because ଏଟା ଏବେ ଗୋଟେ ନ୍ୟାସନାଲ୍ ଲେଭେଲ୍ ଫଙ୍କସନ୍ଟା ହେଇଯାଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଆମକୁ ଫଣ୍ଡ ପ୍ରୋଭାଇଡ଼ କରିବ। ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆମର ଫଣ୍ଡ ରିକ୍ୱାରମେଣ୍ଟ ଆମେ ପଠାଇ ଦେଇଛୁ। ଆମର ଆଶା ଅଛି କି because ଏଟା 25ତମ ପରବ ଅଛି, ଗୋଟେ ଲାର୍ଜ ସ୍କେଲ୍ରେ ଆମର ଯେଉଁ ଇଣ୍ଡଷ୍ଟ୍ରିଜ୍ ଅଛନ୍ତି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି, ସେମାନେ ଆମକୁ ସାହାଯ୍ୟ କରିବେ।
ଜାତୀୟ ସ୍ତରରେ ପ୍ରଚାର ପ୍ରସାର ପାଇଁ କ'ଣ ପଦକ୍ଷେପ ନିଆଯାଉଛି ସାର୍?
ନାଇଁ, ପବ୍ଲିସିଟି ପ୍ରଚାର ପ୍ରସାର ପାଇଁ ଏମିତି ମାନେ ମାସେ ପୂର୍ବରେ ଆମର ଯେଉଁ GP level function, block level function, sports events, GP level Parab function ଏସବୁ ଆରମ୍ଭ ହେଇଯିବ। ଆଉ ତା ଛଡ଼ା ଯେଉଁ ଶୋଭାଯାତ୍ରା, ମଶାଲ ରାଲି ଏସବୁ ଯେମିତି ହେଉଥିଲା ପ୍ରତିବର୍ଷ ଭଳିଆ, ସେମ୍ ଅନୁସାରେ ଏ ବର୍ଷ ବି କରାଯିବ।
3 ଦିନ, ମୁଖ୍ୟ 3 ଦିନ ଯେଉଁ ଆମେ ଯେଉଁ କ'ଣ ଚିନ୍ତା କରାଯାଇଛି?
ଯେଉଁ 3 ଦିନ ଆମର ଯେଉଁ ମେନ୍ ଫଙ୍କସନ୍ ଅଛି, ତାର ନ୍ୟାସନାଲ୍ ବ୍ରଡକାଷ୍ଟରରେ ଦୂରଦର୍ଶନ ତାହାକୁ ସିଧା ପ୍ରସାରଣ କରିବାକୁ ରାଜି ହେଇଯାଇଛି। ତ ପ୍ରତି ସେ ଯେଉଁ ମେନ୍ 3 ଦିନ ଅଛି, ସେ 3 ଦିନର ସନ୍ଧ୍ୟାରେ 2 ଆୱାର୍ସର ଫଙ୍କସନ୍ ଯେଉଁ ହେବ, 2-2.5 ଘଣ୍ଟାର ଫଙ୍କସନ୍, ସେଟା ନ୍ୟାସନାଲ୍ ଲେଭେଲରେ ବି ପ୍ରସାରଣ କରାଯିବ।
ଲଞ୍ଚିଂ କୋଉଠି ରହିବ ସାର୍, କେବେ?
ଲଞ୍ଚିଂ ପାଇଁ ଆଜି ମିଟିଂରେ ଡିସାଇଡ୍ ହେଲା, ଆମର ଯେଉଁ ଦୂରସ୍ଥ ଅଞ୍ଚଳ ଅଛି, ନେରେଡିଭାଲସା ଅଛି ପଟାଙ୍ଗୀ ବ୍ଲକରେ, ସେଇ ଜାଗାରେ ମଶାଲ ରାଲିଟା ଆରମ୍ଭ କରାଯିବ।
ଯୋଉଟାକି ତାପରେ ସେଇ ଯେଉଁ ସେ ଏରିଆର ଗାଁ ସବୁକୁ ବୁଲିକି କୋରାପୁଟକୁ ଆସିବ।
ସାର୍, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ସେମିତି କିଛି ବ୍ୟବସ୍ଥା ହେଉଛି ସାର୍?
ବ୍ଲକ ସ୍ତରରେ ବି ପରବଟା ପ୍ରତିବର୍ଷ ବଢ଼ିଆ, ଯେମିତି ମୁଁ କହିଲି, ପ୍ରତିବର୍ଷରେ ବି ବ୍ଲକ ସ୍ତର ଫଙ୍କସନ୍ ହୁଏ, ସେଟା ବି କରାଯିବ। ଆଉ ଜିପି ଲେଭେଲରେ ଯେଉଁ ସ୍ମଲ୍ ସ୍କେଲରେ ତାଙ୍କର କଲଚରାଲ ଆଉ ସ୍ପୋର୍ଟସ୍ ଫଙ୍କସନ୍ ହେଉଛି, ସେଟା ବି ଏ ବର୍ଷ ଅର୍ଗାନାଇଜ୍ କରିବାର ଆମର ପ୍ଲାନ୍ ଅଛି। ବଟ୍ ଏ ପୁରା କୋଭିଡ଼ କଟକଣା ଉପରେ ଅଛି। ଯଦି କୋଭିଡ଼ ନିୟମରେ ରିଲାକ୍ସେସନ୍ ଆସିଯିବ, ଆମେ ଲାର୍ଜ ସ୍କେଲରେ ବି ଏ ଫଙ୍କସନ୍ଟା ବ୍ଲକ ଲେଭେଲରେ ବି ହେଇପାରିବ।
Thank you.
ଦାମନଯୋଡ଼ିରୁ ରବୀନ୍ଦ୍ର ସାହୁଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।